ଡ୍ରୋନ୍ କ୍ୟାମେରା ଧରିଲା ବେଆଇନ ମଦ କାରବାର। ଡ୍ରୋନ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଛନ୍ତି ମଦ ରାନ୍ଧୁଥିବା ବ୍ୟକ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ଆନ୍ଧ୍ର ପ୍ରବେଶ ସୀମାନ୍ତରେ ରହିଥିବା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଜରଡ଼ା ଥାନା ପରଶୁରାମକୁଣ୍ଡ, ଫଟକା ସିଂ, ବଡ଼ଝୋଲା ଶାସନ, ଗଙ୍ଗାପୁର କରିବା ସହିତ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ସମସ୍ତ ସାମଗ୍ରୀ ଜବତ ହୋଇଛି। 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ ହୋଇଛି। ଚଢ଼ାଉରେ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଏହି ସମୟରେ ବଡ଼ ଖବର ଆମେ ଆପଣଙ୍କୁ କହୁଛୁ, ଓଡ଼ିଶା ଆନ୍ଧ୍ର ସୀମାରେ ଯେଉଁଭଳି ଭାବରେ ଚଢ଼ାଉ କରାଯାଇଛି, ସେଥିରେ ଡ୍ରୋନ୍ କ୍ୟାମେରା ଦ୍ୱାରା ଧରାଯାଇଛି ବେଆଇନ ମଦ କାରବାର। ଡ୍ରୋନ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଛନ୍ତି। ଦେଖିପାରୁଥିବେ ଆପଣ ଟିଭି ସ୍କ୍ରିନ୍ରେ, ଓଡ଼ିଶା ଆନ୍ଧ୍ର ସୀମା ଅଞ୍ଚଳରେ ଚଢ଼ାଉ ହୋଇଥିଲା ଏବଂ ସେଥିରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା ଏବଂ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କେମିତି ଦୌଡ଼ି ପଳାଉଛନ୍ତି ସେମାନେ। ତ ଏଇଭଳି ଭାବରେ ବଡ଼ ଖବର, ଡ୍ରୋନ୍ କ୍ୟାମେରା ଧରିଲା ବେଆଇନ ମଦ କାରବାର। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଜଙ୍ଗଲରେ ଚାଲିଥିଲା ଏଭଳି ଭାବରେ ମଦ କାରବାର ଏବଂ ତାକୁ ପୋଲିସ ରେଡ୍ କରିଛି। ପରଶୁରାମ କୁଣ୍ଡ, ବଡ଼ଝୋଲା ଶାସନ, ଗଙ୍ଗାପୁର ଏଇଭଳି ଅଞ୍ଚଳରେ ଏସବୁ ମଦ କାରବାର ଚାଲିଥିଲା ଏବଂ ମଦ ତିଆରି ଚାଲିଥିଲା ଏବଂ 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁଭଳି ଭାବରେ ସେମାନେ ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଚାଲିଥିଲା ଚଢ଼ାଉ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି ଏବଂ ଚଢ଼ାଉର ଜବତ ସାମଗ୍ରୀର ଅନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ତ ଏଭଳି ଭାବରେ ଏଇ ଯେଉଁ ରେଡ୍ କରାଯାଇଛି ଏବଂ ଓଡ଼ିଶା ଆନ୍ଧ୍ର ସୀମାରେ ଏଇ ଯେଉଁ ଭଳି ଭାବରେ ତିଆରି ଚାଲିଥିଲା, ଆମେ କହିବା ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇ। ଆପଣ ଦେଖିପାରୁଥିବେ ସେଇ ସ୍କ୍ରିନ୍କୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁଭଳି ଭାବରେ ତିଆରି ଚାଲିଥିଲା। ରେଡ୍ ସମୟରେ ସେ ଦୌଡ଼ି ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି ଓଡ଼ିଶା ଆନ୍ଧ୍ର ସୀମାରେ। ଆମ ପ୍ରତିନିଧି କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, କ'ଣ ରହିଛି ଏବେ ଅପଡେଟ୍? ଯେଉଁଭଳି ଭାବରେ ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ କି କେମିତି ଚୋରା ମଧ୍ୟ ଆମେ କହିପାରିବା କି ତିଆରି ଚାଲିଥିଲା ଏବଂ ପୋଲିସ ରେଡ୍ କରିଛି ସେ ଜାଗାରେ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ବ୍ରହ୍ମପୁର ଉପକଣ୍ଠ ଯୋଉ ରହିଛି, ଯାହାକି ଲାଗିଛି ଓଡ଼ିଶା ଆନ୍ଧ୍ର ବର୍ଡର ରହିଛି ଏବଂ ସେଇ ପାତ୍ରପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଯେଭଳି ଭାବେ ମଦର ବେଆଇନ ଭାବେ କାରବାର ଚାଲୁଥିଲା, ଯାହାଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଏନେଇ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ଏବଂ ଅଭିଯୋଗ ପ୍ରକାର ମଧ୍ୟ ବର୍ତ୍ତମାନ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଚଢାଉ କରାଯାଇଥିଲା ଏବଂ ଯେଭଳି ଭାବେ ଅବକାରୀ ବିଭାଗ ମଧ୍ୟ ଗୋଟେ ଡ୍ରୋନ୍ କ୍ୟାମେରା ମଧ୍ୟ ପାଇଛି। ସେଇ ପ୍ରକାରେ ଡ୍ରୋନ୍ କ୍ୟାମେରା ଦ୍ୱାରା ଅବକାରୀ ବିଭାଗ ପକ୍ଷରୁ ପ୍ରଥମ ଥର ନିମନ୍ତେ ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାନ୍ତରେ ପାତ୍ରପୁର ଠାରୁ ଆରମ୍ଭ କରି ଚିକିଟିର ବିଭିନ୍ନ ଯୋଉ ଜଙ୍ଗଲ ଏରିଆ ରହିଛି, ସେଇ ଜଙ୍ଗଲ ଏରିଆରେ ଅବକାରୀ ବିଭାଗ ପକ୍ଷରୁ ଏକକାଳୀନ ଭାବେ ଚଢାଉ କରାଯାଇଥିଲା। ଅବକାରୀ ସହିତ ଅବକାରୀ ଏବଂ ଏହା ସହିତ ପୋଲିସର କିଛି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏହି ଚଢାଉରେ ସାମିଲ ରହିଥିଲେ ଏବଂ ପାଖାପାଖି 5ରୁ 6ଟି ଯୋଉ ରହିଛି ଜଙ୍ଗଲ ଏରିଆ ରହିଛି, ସେଇ ଜଙ୍ଗଲ ଏରିଆରେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଚଢାଉ କରାଯାଇଥିଲା, ଯାହାଫଳରେ କି ଦେଖିବାକୁ ମିଳିଥିଲା ଯେ ଚୋର ମଦ କାରବାର କିଭଳି ପ୍ରସ୍ତୁତ ହଉଛି ସେ ନେଇ ଦେଖିବାକୁ ମିଳିଥିଲା। ଏବଂ ଏହାକୁ ଦେଖିଲେ ଯୋଉମାନେ ରାନ୍ଧୁଛନ୍ତି, ଯାହାକି ଚୋରା ଭାବେ ମଦ ରାନ୍ଧୁଛନ୍ତି, ସେମାନେ ଡ୍ରୋନକୁ ଦେଖିକି ଖସି ଯାଉଥିଲେ, ଯାହା ଦୃଶ୍ୟ ମଧ୍ୟ ଡ୍ରୋନ୍ କ୍ୟାମେରାରେ ମଧ୍ୟ କଏଦ ରହିଛି। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଏବଂ ଏହା ସହିତ ଲିଟର ଲିଟର ସଂଖ୍ୟାରେ ଯୋଉ ପତ ରହୁଛି ଏବଂ ଏହା ସହିତ ଦେଶୀ ମଦ ପ୍ରସ୍ତୁତ କରିବା ନିମନ୍ତେ ଯୋଉ ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ରହିଛି, ସେଇ ସାମଗ୍ରୀକୁ କିଛି ଜବତ କରାଯିବା ସହିତ ଅନ୍ୟ କିଛି ମାଦକ ଦ୍ରବ୍ୟକୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ପ୍ରଥମ ଥର ପାଇଁ ଯୋଉ ଅବକାରୀ ବିଭାଗ ଏକ ଡ୍ରୋନ୍ ପାଇଛି ବିଭାଗ ପକ୍ଷରୁ ଏବଂ ଏଇ ବିଭାଗ ପକ୍ଷରୁ ଯୋଉ ଡ୍ରୋନ୍ ପାଇଛି, ସେଇ ଡ୍ରୋନ୍ର ପ୍ରଥମ ସଫଳତା ନିଶ୍ଚିତ ଭାବେ କହିପାରିବା ଅବକାରୀ ବିଭାଗ ମିଳିଛି। ଏବଂ ଏହି ଡ୍ରୋନ୍ ସହାୟତାରେ ପରବର୍ତ୍ତୀ ସମୟରେ ମଧ୍ୟ ଚଢାଉ ଜାରି ରହିବ ବୋଲି ବ୍ରହ୍ମପୁର ଅବକାରୀ ବିଭାଗର ଯୋଉ ଅଧୀକ୍ଷକ ରହିଛନ୍ତି ସେ ସୂଚନା ଦେଇଛନ୍ତି।
କୈଳାସ, ଆମେ ଯଦି ଦେଖିବା 20 ଲକ୍ଷ ଟଙ୍କାର ମୂଲ୍ୟର ଯାହା ମଦ ହେବ ଏବଂ 250 ଲିଟର, ମାନେ କିଛି ଛୋଟ ମାତ୍ରାର ନଥିଲା। ତ ଏହାକୁ ଗୋଟେ ଅଳ୍ପ ଲୋକ ତ ନଥିବେ, ପୁରା ଗାଁର ସେଠାରେ ଲୋକ ଅଛନ୍ତି ଏବଂ ଓଡ଼ିଶା ଆନ୍ଧ୍ର ସୀମା ସବୁଠୁ ବଡ଼ ଜିନିଷ ଆସୁଛି। ତ ସେମାନେ ଜଙ୍ଗଲ ଦେଇକି ଆନ୍ଧ୍ରକୁ ପଳେଇ ଯିବାର ଚାନ୍ସ ରହିଛି କି? କେତେ ଲୋକ ଏଥିରେ ସାମିଲ ଥିଲେ?
ପାଖାପାଖି ଦେଖନ୍ତୁ 10ରୁ ଅଧିକ ଲୋକ ଏଥିରେ ସାମିଲ ଅଛି। ଯେହେତୁ ପାତ୍ରପୁର ଅଞ୍ଚଳ ରହୁଛି, ଯୋଉଟାକି ଓଡ଼ିଶା ଆନ୍ଧ୍ର ବର୍ଡର ରହୁଛି ଏବଂ ଯାହାଫଳରେ କି ସେଠିକାର ଯୋଉ ବାସିନ୍ଦା ରହୁଛନ୍ତି ସେଥିମଧ୍ୟରୁ କିଛି ଲୋକ ଏମାନେ ଏଭଳି ଭାବେ ମଦ ବେଆଇନ ଭାବେ ରନ୍ଧାରନ୍ଧି କରନ୍ତି ଏବଂ କିଛି ଗ୍ରାମାଞ୍ଚଳ ଯୋଉଟାକି ଜଙ୍ଗଲଜାତ ଯୋଉ ରହିଛି ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ କମ ଟଙ୍କାରେ ବିକ୍ରି ପଟା କରୁଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟ ତାହା ବିଷାକ୍ତ ହଉଛି ଏବଂ ଲୋକମାନଙ୍କର ଧନଜନ ନଷ୍ଟ ହଉଛି। ଏବଂ ବର୍ତ୍ତମାନ ପ୍ରଥମ ଥର ନିମନ୍ତେ ଏଭଳି ଯୋଉ ବେଆଇନ ମଦ କାରବାରକୁ ରୋକିବା ନିମନ୍ତେ ଡ୍ରୋନର ସାହାଯ୍ୟ ନେଇଛି ଅବକାରୀ ବିଭାଗ ହିସାବରେ ଗୋଟେ ସଫଳତା ପାଇଛି। ଏବଂ ଯେହେତୁ 20 ଲକ୍ଷ ଟଙ୍କାର ଯୋଉ ପାଖାପାଖି ସାମଗ୍ରୀ ଜବତ ହୋଇଛି, ନଷ୍ଟ କରାଯାଇଛି, ନିଶ୍ଚିତ ଭାବେ ବ୍ରହ୍ମପୁର ଅବକାରୀ ବିଭାଗ ପାଇଁ ଏକ ଭଲ ଖବର ଏମିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଏହି ଚଢ଼ାଉ ଜାରି ରହିବ ଏବଂ ଯୋଉମାନେ ଏହି ଯୋଉ ମାଦକ ଦ୍ରବ୍ୟ ପ୍ରସ୍ତୁତ ହଉ ଅଥବା ବେଆଇନ ଭାବେ ମଦ କାରବାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ, ଆମକୁ ସବିଶେଷ ସୂଚନା ପାଇଁ। ଯେଉଁମାନେ ବେଆଇନ କାରବାର କରୁଛନ୍ତି ତାଙ୍କୁ ଧରାଯିବ ପୋଲିସ ବୋଲି ପୋଲିସ ଏଭଳି କୁହାଯାଇଛି ଏବଂ ଏଭଳି ରେଡ୍ ପ୍ରଥମ ଥର ପାଇଁ ଆମେ କହିପାରିବା କି ଯେଉଁଟାକି ଓଡ଼ିଶା ଆନ୍ଧ୍ର ସୀମାରେ କରାଯାଇଛି। ବିଧାୟକ।